କନିମୂଳ ପଞ୍ଚାୟତରେ ଶନିଦେବଙ୍କ ପୂଜା, ଭକ୍ତମାନଙ୍କର ଭିଡ଼। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ କୋଲଟା ତାସଙ୍ଗରାର ବ୍ରହ୍ମପୁର ଗାଁରେ ଗ୍ରହରାଜ ଶନିଦେବଙ୍କ ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦ୍ୱାରା ଜଳାଭିଷେକ କରାଯାଇଛି। ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ପୋଲିସ ପ୍ରଶାସନର ଉପସ୍ଥିତିରେ ଶୃଙ୍ଖଳାବଦ୍ଧ ଭାବରେ ଭକ୍ତମାନେ ପୂଜାରେ ଯୋଗ ଦେଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ମହାନଦୀରେ କଳସୀରେ ପବିତ୍ର ଜଳ ଆଣି ଶନିଦେବଙ୍କୁ ଜଳାଭିଷେକ କରିଥିଲେ। ମନ୍ଦିର କମିଟି ଓ ଗାଁର ଯୁବକମାନଙ୍କ ଉଦ୍ୟମରେ ପୂଜା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ସୁବିଧା ପାଇଁ ପାଣି, ପ୍ରସାଦ ଓ ବିଶ୍ରାମର ବ୍ୟବସ୍ଥା କରାଯାଇଥିଲା। ଏହା ସହ ମନ୍ଦିର ପରିସରକୁ ସୁନ୍ଦର ଭାବେ ସଜାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ କହିବା ଅନୁସାରେ ଶନିଦେବଙ୍କ ପାଖରେ ପାଣି ଢାଳି କଲେ ଦୁଃଖ କଷ୍ଟ ଦୂର ହୁଏ ଓ ଜୀବନରେ ଶାନ୍ତି ଓ ସମୃଦ୍ଧି ଆସେ। ଏହି ବିଶ୍ୱାସକୁ ନେଇ ପ୍ରତିବର୍ଷ ଏହି ପର୍ବରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି।
ପଦ୍ମାସନ ପଦ୍ମ କର ଦିବାହୁ ପଦ୍ମଦୂତି ସପ୍ତ ତୁରଙ୍ଗ ବାହ ଦିବାକର ଲୋକ ଗୁରୁ କିରୀଟି ମହି ପ୍ରସାଦ ବିଦଧାତୁ ଦେବ। ଓಂ ଶ୍ରୀ ଶନୀଶ୍ୱରାୟ ନମ। ଏଇ ଆମ ଏ ଗ୍ରାମର, ମୁଁ ଏ ଗ୍ରାମବାସୀର ଲୋକ। ଏ ଗ୍ରାମବାସୀର ସମସ୍ତ ଭକ୍ତମାନଙ୍କ ଓ ଆମ ଏ ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତର ଲୋକ ଏ ଜାଗାରେ ସମସ୍ତେ ଆସି ଉପସ୍ଥିତ ରହି ଶନିଙ୍କର ମହାଯଜ୍ଞରେ, ଏ ଯଜ୍ଞରେ ସମସ୍ତେ ଜଳାଭିଷେକ କରନ୍ତି। ତା ସହିତ ସମସ୍ତଙ୍କର ମନସ୍କାମନା ମଧ୍ୟ ବହୁତ ଶୀଘ୍ର ପୂର୍ଣ୍ଣାଙ୍ଗ ହୋଇଥାଏ। ତେଣୁ ଏଇ ଯଜ୍ଞରେ ସମସ୍ତଙ୍କର ମାନେ ଉତ୍ସାହିତ ସହିତ ଏ ଯଜ୍ଞ ଆମର ଚାଲି ରହିଛି। ଆଉ ଏଇଭଳି ମଧ୍ୟ ପ୍ରତ୍ୟେକ ବର୍ଷ ଏ ଯଜ୍ଞ ଚାଲି ରହିବ। ଆଉ ଏ ଅନୁଷ୍ଠାନରେ ସମସ୍ତଙ୍କର କିଛି ନା କିଛି ଅବଦାନ ରହୁଛି ଆଉ ସମସ୍ତଙ୍କର ସ୍ନେହ ସହାନୁଭୂତିରେ ଏ ଅନୁଷ୍ଠାନ ଚାଲି ରହିଛି।
ହରିଶପୁର ତାର ପାଖରେ ମାନସିକ ଥିଲା, ରୋଗ ବୈରାଗ ସମସ୍ତଙ୍କର ଘରେ ହେଉଥିଲା, ବହୁତ ଅସୁବିଧା ଥିଲା, ମାନସିକ କରିଥିଲି। ଦୀର୍ଘ 12-14 ବର୍ଷ ହେଇଗଲା। ଠାକୁରଙ୍କ ଉପରେ ମୋର ପିଲାଦିନୁ ଆଶା ଭରସା ଅଛି। ପ୍ରତିବର୍ଷ ଶନି ମେଳା ହୁଏ। ତାପରେ ଆମେ ଏବେ ପାଣି ଢଳା ଆରମ୍ଭ ହେଲା, ପାଣି ଢଳାଠୁ ଆମେ ଚାଲିଛୁ।
ବୃକ୍ଷଂ ରବି ସୁନୁଂ ମହାଗ୍ରହಂ ଛାୟାୟ ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୀଶ୍ୱର। ନମସ୍କାର, ମୋ ନାଁ ସୁଭାଷ ଚନ୍ଦ୍ର ମିଶ୍ର। ମୁଁ ଏଇ ଯଜ୍ଞର ମହାପୁରୋଧା ଅଛି। ଏ ପବିତ୍ର ମହାଯଜ୍ଞ ଆଜକୁ 14 ବର୍ଷ, ଏଇ ବର୍ଷ ମିଶି 14 ବର୍ଷ ହେଲା ଏବଂ ଏଠି ଅତି କମ୍ରେ 8ରୁ 10 ହଜାର ଶ୍ରଦ୍ଧାଳୁ ହୁଅନ୍ତି ଏବଂ ଗ୍ରହରାଜ ଶନିଶ୍ଚରଙ୍କ ଉପରେ ଜଳ ଅର୍ପଣ କରନ୍ତି ଏବଂ ନିଜ ନିଜର ମାନସିକ ପୂରଣ କରି ବିଶ୍ୱ କଲ୍ୟାଣ ନିମିତ୍ତ, ନିଜର କଲ୍ୟାଣ ନିମିତ୍ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି। ଏବଂ ଏ ଅନୁଷ୍ଠାନକୁ ମଧ୍ୟ ସମସ୍ତେ ଆସି ଆନନ୍ଦର ସହିତ ଉପସ୍ଥିତ ରହି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ନ୍ତି ଏବଂ ଏ ଅନୁଷ୍ଠାନକୁ ଆହୁରି କେମିତି ଆଗକୁ ଯିବ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଶନିଶ୍ଚରଙ୍କ ପାଖରେ ଏତିକି ପ୍ରାର୍ଥନା ମୋର।
ମାନସିକ ଏଇ ଘରର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ମାନସିକ ରଖି ପାଣି ଢାଳୁଛି। ଶନିଙ୍କ ଦୟାରୁ ଯାହା ଭଲ କିଛି ଅଛି, ଭଲରେ ଚାଲିଛି, ପରିବାର ବି ଭଲରେ ଅଛନ୍ତି। ଲୋକ ବି ବହୁତ ଆସୁଛନ୍ତି, ପାଣି ଢାଳୁଛନ୍ତି, ବହୁତ ଆଡ଼େ ହେଉଛି। ଆଉ ମୋତେ ଗୋଟେ ବୁଢ଼ା ଲୋକ ଜଣେ 4 ବର୍ଷ 5 ବର୍ଷ ତଳେ ସିଏ ହଠାତ୍ କେଉଁଠୁ ଆସିଲେ ମୁଁ ବି ଜାଣିନି। ମୁଁ ତାଙ୍କୁ ସେଇ ଥରେ ଦେଖିଛି। ସେଇ ଦିନଠାରୁ ତ ମୁଁ ଚାଲିଛି। ମୁଁ ବି ଏଠି ଦେଖୁଛି ଲୋକ, ବହୁତ ଲୋକ ସମାଗମ ରହୁଛନ୍ତି, ବହୁତ ଆନନ୍ଦ ବି ଲାଗୁଛି। ଆସୁଛି ତ ସେଇ 4 ବର୍ଷ ହେଲା ଆସୁଛି। ଆଉ ସେ ଲୋକଙ୍କୁ ଥରେ ମୁଁ ଖରାବେଳେ ଆମ ଘର ପାଖରେ ଦେଖିଲି। ସିଏ ଗଲେ, ଆମ ଘର ପାଖରେ ପହଞ୍ଚିଲେ, ପାଣି ଟୋପାଏ ମାଗିଲେ, ପିଇଲେ, ବହୁତ ସମୟ ବସିଲେ, ତାପରେ ଚାହା ଟିକେ ପିଇଲେ। ସେ ନିଜେ କହିଲେ ଯେ ତୁମେ ପାଣି ଢାଳ, ତୁମର ପୁଅଟିଏ ହେବ। ତୁମେ ଯାଇକି କୋଲଟା ପାଖରେ ପାଣି ଢାଳିବ, ନିଶ୍ଚିନ୍ତ ତୁମର ପୁଅଟିଏ ହେବ। ତାଙ୍କ ଆଶୀର୍ବାଦରୁ ମୁଁ ସେଇଠୁ ତ ଚାଲିଛି। ଆଉ କେବେ ବି ତାଙ୍କୁ ଦେଖିବାକୁ ପାଇନି। ବହୁତ ଖୋଜିଛି ତାଙ୍କୁ, କେବେ ଆଉ ଦେଖିବାକୁ ପାଇନି ସେ ଲୋକଙ୍କୁ। ମୁଁ 4 ବର୍ଷ ହେଲା ଟାଣିଲି ଆଉ।
ତିର୍ତ୍ତୋଲରୁ ପ୍ରସଞ୍ଜିତ ଦାସଙ୍କ ସହ ସୋନାଲି ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।